କର୍ମଜಂ ବୁଦ୍ଧିୟୁକ୍ତା ହି ଫଲಂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତ୍ୱା ପଦಂ ଗଚ୍ଛନ୍ତ ନାମୟମ୍। ଯେଉଁ ବ୍ୟକ୍ତି ସମବୁଦ୍ଧିବାଲା ହୋଇଥାଏ, ସେ ବାସ୍ତବରେ ଜ୍ଞାନୀ ହୋଇଥାଏ ବନ୍ଧୁଗଣ, ଯିଏକି କର୍ମରୁ ମିଳୁଥିବା ଫଳକୁ ତ୍ୟାଗ କରି ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମପାଦକୁ ପ୍ରାପ୍ତ କରି ମୋକ୍ଷକୁ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ପ୍ରାୟତଃ ଆମେ ସମବୁଦ୍ଧି ପରିଜ୍ଞାନୀ ଚେଷ୍ଟା କରି ମଧ୍ୟ ହୋଇପାରିନଥାଉ, କାରଣ ସମବୁଦ୍ଧି ଭାବ କିମ୍ବା ସମତ୍ୱ ଯୋଗ ଗ୍ରହଣ କରିବା ଖୁବ୍ କଠିନ। ଦୃଢ଼ନିଷ୍ଠା ଓ ସାଧନାରେ ଏହାକୁ ଗ୍ରହଣ କରିବା ସମ୍ଭବ। ଆମେ ଯାହା ବି କର୍ମ କରିଥାଉ, ତା ଭିତରେ ଗୋଟାଏ ଫଳର ଆଶା ରଖିଥାଉ। ସେ ଫଳଟି ମିଳିଗଲା ପରେ ପୁଣି ଗୋଟିଏ ନୂଆ ଫଳର ଆଶା, ତା ଅନୁସାରେ ପୁଣି କର୍ମ କରି ଚାଲିଥାଉ ଏବଂ ଜାଣତରେ ବା ଅଜାଣତରେ ଆମେ ଜନ୍ମ ଓ ମୃତ୍ୟୁର ବନ୍ଧନରେ ଜଡ଼ିତ ହୋଇ ରହିଯାଇଥାଉ। ଶିକ୍ଷା: ଯେଉଁ ବ୍ୟକ୍ତି ସମଭାବ କିମ୍ବା ସମତ୍ୱକୁ ଗ୍ରହଣ କରି କର୍ମ କରିଥାଏ, ସେହି ବ୍ୟକ୍ତି ଜନ୍ମ ଓ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇ।